ଭାରତ ଓ ପାକିସ୍ତାନ ସହ ବାଣିଜ୍ୟ ଚୁକ୍ତି କରିବ ଆମେରିକା। ଆସନ୍ତା ସପ୍ତାହରେ ପାକିସ୍ତାନୀ ପ୍ରତିନିଧି ଦଳ ଆମେରିକା ଗସ୍ତ କରି ବାଣିଜ୍ୟ ଚୁକ୍ତି କରିବେ। ଖୁବ୍ ଶୀଘ୍ର ଭାରତ ସହ ମଧ୍ୟ ବାଣିଜ୍ୟ ଚୁକ୍ତି ହେବ। ତେବେ ଦୁଇ ଦେଶ ପରସ୍ପର ସହ ଯୁଦ୍ଧ କରିବାକୁ ଚାହିଁଲେ ବାଣିଜ୍ୟ ଚୁକ୍ତି କରିବି ନାହିଁ, ବରଂ ଚୁକ୍ତି ନ କରିବାକୁ ସ୍ପଷ୍ଟ ଭାବେ ଜଣାଇଦେବି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ସହିତ ଟ୍ରମ୍ପ କହିଛନ୍ତି ଯେ ଭାରତ ଓ ପାକିସ୍ତାନ ସହ ଆମେରିକାର ବାଣିଜ୍ୟ ଚୁକ୍ତିକୁ ନେଇ ଗର୍ବିତ। ଗୁଳି ଗୋଳାକୁ ବିରୋଧ କରି ବାଣିଜ୍ୟ ଜରିଆରେ ପରମାଣୁ ଯୁଦ୍ଧ ଆଶଙ୍କା ରୋକିବାକୁ ସଫଳ ହୋଇଛୁ। ଦୁଇ ଦେଶ ପୂର୍ବରୁ ଯୁଦ୍ଧ ଲଢ଼ି ସାରିଛନ୍ତି। ଏଥର ଦୁଇ ଦେଶ ଗୁଳି ବଦଳରେ ଚୁକ୍ତି କରିବାକୁ ରାଜି ହୋଇଥିବା ଟ୍ରମ୍ପ କହିଛନ୍ତି। ତେବେ କେହି ଏହା ଉପରେ ଆଲୋଚନା କରୁନାହାନ୍ତି। ଭାରତ ଓ ପାକିସ୍ତାନ ଯୁଦ୍ଧ ଭୟାବହ ସ୍ଥିତିକୁ ଯାଉଥିଲା ବୋଲି କହିଛନ୍ତି ଟ୍ରମ୍ପ।
Pakistan representatives are coming in next week, and India, as you know, we're very close to making a deal with India. And I wouldn't have any interest in making a deal with either if they were going to be at war with each other. I would not, and I let them know. Now, goodbye, everybody. What I'm most proud of is the fact that we're dealing with India, we're dealing with Pakistan, and we were able to stop potentially a nuclear war through trade as opposed through bullets. Normally they do it through bullets. We do it through trade. So I'm very proud of that. Nobody talks about it, but we had a very nasty potential war going on between Pakistan and India. And now if you look, they're doing fine.
ପରମାଣୁ ଯୁଦ୍ଧ କଥା ପୁଣି ଥରେ ଉଠାଇଛନ୍ତି ଟ୍ରମ୍ପ। ଭାରତ ପାକିସ୍ତାନ ଯୁଦ୍ଧ ପରମାଣୁ ବିପର୍ଯ୍ୟୟ ସୃଷ୍ଟି କରିଥାନ୍ତା। ଏହି ଯୁଦ୍ଧକୁ ଅଟକାଇବା ଖୁବ୍ ଜରୁରୀ ଥିଲା। ଯୁଦ୍ଧ ବନ୍ଦ କରିଥିବାରୁ ଉଭୟ ଭାରତ ଓ ପାକିସ୍ତାନକୁ ଧନ୍ୟବାଦ ଜଣାଇଛନ୍ତି ଟ୍ରମ୍ପ। ଏହା ସହ ସେ ଦୁଇ ଦେଶ ସହ ବାଣିଜ୍ୟ ସମ୍ପର୍କରେ କଥା ହୋଇଥିବା କହିଛନ୍ତି। କିନ୍ତୁ ଯେଉଁମାନେ ପରସ୍ପର ଉପରେ ଗୁଳି ଚଳାଉଛନ୍ତି, ଆମେ ସେମାନଙ୍କ ସହ ବାଣିଜ୍ୟ କରିପାରିବୁ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଦୁଇ ଦେଶର ନେତାମାନେ ଯୁଦ୍ଧ ଅଟକାଇବାରେ ବୁଦ୍ଧିମତାର ପରିଚୟ ଦେଇଛନ୍ତି। ତେବେ ଆମେରିକା ସବୁଠାରୁ ଭଲ ଯୁଦ୍ଧ କରିପାରେ ବୋଲି ଦାବି କରିଛନ୍ତି ଟ୍ରମ୍ପ।
We stopped India and Pakistan from fighting. I believe that could have turned out into a nuclear disaster. And I want to thank the leaders of India, the leaders of Pakistan, and I want to thank my people also. We talked trade. And we said we can't trade with people that are shooting at each other and potentially using nuclear weapons. And they're great leaders in those countries, and they understood and they agreed. And that all stopped, and we're stopping others from fighting also, because ultimately we can fight better than anybody. We have the greatest military in the world.
ସେପଟେ ପୁଣି ଟାରିଫ ଝଟକା ଦେଇଛନ୍ତି ଟ୍ରମ୍ପ। ଷ୍ଟିଲ୍ ଆମଦାନୀ ଉପରେ ଟିକସ ଦୁଇଗୁଣ କରିବାକୁ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାକୁ ଆମଦାନୀ ହେଉଥିବା ଷ୍ଟିଲ୍ ଉପରେ ଥିବା ଟାରିଫକୁ 25ରୁ 50% ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଘରୋଇ ଷ୍ଟିଲ୍ ଉତ୍ପାଦକ ଓ ଷ୍ଟିଲ୍ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କୁ ସୁରକ୍ଷିତ ରଖିବାକୁ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି ଟ୍ରମ୍ପ। ତେବେ ଆମେରିକୀୟ ଷ୍ଟିଲ୍ କମ୍ପାନୀ ୟୁଏସ୍ ଷ୍ଟିଲ୍ ଓ ନିପନ ଡିଲ୍କୁ ମଜବୁତ କରିବାକୁ ଏହା ଟ୍ରମ୍ପଙ୍କ ପ୍ରୟାସ ବୋଲି ଜଣାପଡ଼ିଛି। Bureau report, Kalinga TV.